Hello everyone, ମୁଁ ରଞ୍ଜିତ। OSSC LTR pre ପାଇଁ ଏବଂ CGL main ପାଇଁ General Issues of Environment and Climate Change ର କିଛିଟା OSSC ର ହିଁ କ୍ୱେଶ୍ଚିନ୍ସ ନେଇକି ଆସିଛି ପାର୍ଟ ନମ୍ବର 1 ରେ। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ, ନିଜର ଅନେଷ୍ଟ ରିଭ୍ୟୁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question. In our country, there are attempts to increase the height of several existing dams like Tehri and Almatti dams across Narmada. Choose the correct statements among the following that are a consequence of raising the heights of dams. Dam ମାନଙ୍କର height increase କରାଯାଉଛି, ତ ତାର consequences କ'ଣ ହେଇପାରେ ଚାରିଟା statement ଦିଆଯାଇଛି। Terrestrial flora and fauna of the area are destroyed completely. Dislocation of people and domestic animals living in the area. Valuable agricultural land may be permanently lost. It will generate permanent employment for people. ବହୁତ ଇଜି କ୍ୱେଶ୍ଚିନ୍ସ ନେଇକି ଆସିଛି ପାର୍ଟ ନମ୍ବର 1 ରେ। ତାପରେ ଧୀରେ ଧୀରେ ଯେତେବେଳେ ପାର୍ଟ ସଂଖ୍ୟା ମୁଁ ବଢ଼େଇବି, ସେଇ ହିସାବରେ କ୍ୱେଶ୍ଚିନ୍ର ମଧ୍ୟ ଲେଭେଲ ଇନକ୍ରିଜ୍ କରିବି। ତ ଫର୍ଷ୍ଟ ଷ୍ଟେଟମେଣ୍ଟ ଦେଲା terrestrial flora and fauna of the area are destroyed completely. Completely ଠିକ୍ ଅଛି। ଡିସପ୍ଲେସ୍ କରାଯିବ ଲୋକମାନଙ୍କୁ ଏବଂ ସେଠାକାରର ଡୋମେଷ୍ଟିକ୍ ଆନିମଲ୍ସ ମାନଙ୍କୁ, ଇଏ ବି ଠିକ୍ ଅଛି। Valuable agricultural land may be permanently lost. Obviously ପାଣି ସ୍ତର ଯେତେବେଳେ ଗୋଟେ ଡ୍ୟାମ୍ରେ ବଢ଼ିବ, ସେ ତାର ଏରିଆ ମଧ୍ୟ ଇନକ୍ରିଜ୍ କରିବ। ସେଇ ହିସାବରେ ଯଦି ଏଗ୍ରିକଲଚରାଲ ଲ୍ୟାଣ୍ଡ ଅଛି, ସିଏ ବି ଲଷ୍ଟ ହେବ, ଠିକ୍ ଅଛି। But it will generate permanent employment for people ନୁହଁ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? Option B, 1, 2 and 3 statement ଠିକ୍ ଅଛି। Next question. In our country, vast tracts of forest are cleared and a single species of a plant is cultivated. This practice promotes environment, climate change. ଏଥିରେ କୋଉ ଟାଇପ୍ର କ୍ୱେଶ୍ଚିନ୍ସ ଆସେ, ସେଗୁଡ଼ିକ ଜଣାଇବା ପାଇଁ ହିଁ କେବଳ ଏଇ ଭିଡ଼ିଓ ମୁଁ କରିଛି ଫାର୍ଷ୍ଟ ପାର୍ଟଟା। In our country, vast tracts of forest are cleared and a single species of a plant is cultivated. This practice promotes biodiversity in the area, monoculture in the area, growth of natural forest, preserves the natural ecosystem in the area. ୟାର କରେକ୍ଟ ଆନ୍ସର ହବ କ'ଣ? Monoculture in the area. Monoculture in the area. Monoculture ର ମାନେ କ'ଣ? ଯଦି ଗୋଟେ ସିଙ୍ଗଲ ସ୍ପେସିସ୍ ର କ୍ରପ୍ କିମ୍ବା ପ୍ଲାଣ୍ଟକୁ ଯଦି ଆମେ ଗ୍ରୋ କରୁଛେ ଗୋଟେ ସ୍ପେସିଫିକ୍ ଏରିଆ କିମ୍ବା ଫିଲ୍ଡରେ, ତାହେଲେ ତାକୁ ଆମେ ମୋନୋକଲଚର ବୋଲି କହୁଛେ। ଏଇ ମୋନୋକଲଚରର ଅପୋଜିଟ୍ କ'ଣ ହବ? ମୋନୋକଲଚରର ଅପୋଜିଟ୍ କ'ଣ ହବ? ପଲିକଲଚର। କ'ଣ ହବ ତାର ଅପୋଜିଟଟା? ପଲିକଲଚର। ଠିକ୍ ଅଛି। ଯୋଉ ଜାଗାରେ କି ଟୁ ଅର୍ ମୋର୍ ଭେରାଇଟିର କ୍ରପ୍ସ ଯଦି ଆମେ କଲ୍ଟିଭେଟ୍ କରିବା। ଠିକ୍ ଅଛି। Next, the pH range most conducive for life of freshwater plants and animals is. Most conducive କଥା କହିଲା for life of freshwater plants and animal, plant ମାନଙ୍କ ପାଇଁ ଏବଂ animal ମାନଙ୍କ ପାଇଁ। 6.5 to 7.5, 2.2 3.5, 3.5 ରୁ 5.9 point ରୁ 10.5। ଏଇ ଜାଗାରେ ଅପସନ୍ ଗୁଡ଼ିକ ଓଭିୟସଲି ଇରିଲେଭେଣ୍ଟ ଅଛି। ୟାର କରେକ୍ଟ ଆନ୍ସର କ'ଣ ହେବ? 6.5 ରୁ 7.5। ଆକ୍ଚୁଆଲି ମୋଷ୍ଟ ରିଲେଭେଣ୍ଟ ହେଉଛି କ'ଣ ନା 7 ରୁ ଷ୍ଟାର୍ଟ କରିକି 7.5, ଏଇଟା ହେଉଛି ସବୁଠୁ best. By the way, pH ର ଫୁଲ୍ ଫର୍ମ କ'ଣ? Potential of hydrogen. pH କୁ କ'ଣ ପାଇଁ ୟୁଜ୍ କରାଯାଏ? ଯେ ୱାଟରରେ ଏସିଡ୍ ଅର୍ ଆଲକାଲାଇନ୍ର ମାତ୍ରା ଜାଣିବା ପାଇଁ। ଏ ଯେଉଁ pH scale ଅଛି, ଏ pH ସ୍କେଲ୍କୁ ଡିସ୍କଭର କିଏ କରିଥିଲେ? ସୋରେନ୍। କିଏ ଡିସ୍କଭର କରିଥିଲେ? ସୋରେନ୍। ଏ pH ର ଯୋଉ ରେଞ୍ଜ କାହା ଉପରେ ବେସ୍ ରହେ? ହାଇଡ୍ରୋଜେନର ଆୟନ୍ସ ଉପରେ ବେସ୍ ରହେ। ଏଇଟା ତ ସମସ୍ତେ ଜାଣିଥିବେ। ଏଇଟା ବି ସମସ୍ତେ ଜାଣିଥିବେ, ଯଦି pH value 7 ରୁ କମ୍ ଆସିଲା ତାହେଲେ ସେଟା ହେଲା ଏସିଡିକ୍। ଯଦି pH ର ଭ୍ୟାଲ୍ୟୁ 7 ରୁ ଅଧିକ ଆସିଲା ତାହେଲେ ସେଟା ହେଲା ବେସିକ୍। ଯଦି pH value equal to 7 ରହିଲା, ତାକୁ ଆମେ ନ୍ୟୁଟ୍ରାଲ ବୋଲି କହୁଛେ। ଠିକ ଅଛି। Next, fuel used in thermal power plants is. Thermal power plant ରେ କ'ଣ ୟୁଜ୍ କରାଯାଏ? Water, uranium, biomass, fossil fuel. ତ ଅପସନ୍ ଯଦି ଏଲିମିନେସନ୍ କରିବା ତ ୱାଟରକୁ ବାହାର କରିଦେବା। କ'ଣ ପାଇଁ ବାହାର କରିଦେଲି? କ'ଣ ପାଇଁ ନା ୱାଟର ୟୁଜ୍ ହୁଏ ହାଇଡ୍ରୋ ପାୱାର ପ୍ଲାଣ୍ଟରେ।
Hydro power plant. Water जो फॉलिंग फोर्स ଅଛି, जो ଉପରୁ ବହୁତ ହାଇଟ୍ରୁ ଯେତେବେଳେ ସେ ତଳକୁ ପଡ଼େ, ସେ ଫଲିଂ ଫୋର୍ସକୁ ୟୁଜ୍ କରାଯାଏ। ତା ଦ୍ୱାରା ଟର୍ବାଇନ୍ ବୁଲିବ। ଟର୍ବାଇନ୍ ବୁଲିବା ଦ୍ୱାରା କ'ଣ ହେବ? ଇଲେକ୍ଟ୍ରିସିଟି ଜେନେରେଟ୍ ହେବ। ଠିକ୍ ଅଛି। ୟୁରାନିୟମ, ୟୁରାନିୟମ ବି ଭୁଲ ହେବ। କ'ଣ ପାଇଁ ୟୁରାନିୟମ ହେବନି? ଇଏ ହେଉଛି ହାଇଲି ରେଡ଼ିଓ ଆକ୍ଟିଭ ଏଲିମେଣ୍ଟ ଗୋଟେ ୟୁରାନିୟମ। ୟାର ୟୁଜ୍ କେଉଁ ଜାଗାରେ ହୁଏ? Nuclear power plant. କେଉଁ ଜାଗାରେ ହୁଏ? Nuclear power plant. Biomass ହେବନି। ବାୟୋମାସ୍ କ'ଣ ପାଇଁ ହେବନି? ବାୟୋମାସ୍ର ଯଦି ମୁଁ ଗୋଟେ ସିନୋନିମ୍ କହିବି, ତାହେଲେ ଇଏ ହେଉଛି biomass organic waste. Organic waste, current ସମୟର ଅର୍ଗାନିକ୍ ୱେଷ୍ଟକୁ ଆମେ କହୁଛେ ବାୟୋମାସ୍। ୟାର କରେକ୍ଟ ଆନ୍ସର ହେବ ଫସିଲ୍ ଫ୍ୟୁଲ୍ସ। କରେକ୍ଟ ଆନ୍ସର ହେବ ଫସିଲ୍ ଫ୍ୟୁଲ୍। ଦେଖନ୍ତୁ, ଅଲ୍ଟିମେଟଲି ଯଦି ଅପସନରେ ଆପଣଙ୍କୁ କୋଲ୍ ଦିଆଯାଇଥାନ୍ତା, ଆପଣ କୋଲ୍ ଉପରେ ବି କ୍ଲିକ୍ କରିପାରିଥାନ୍ତେ। କ'ଣ ପାଇଁ ନା ମେଜରଲି ଥର୍ମାଲ ପାୱାର ପ୍ଲାଣ୍ଟରେ କୋଲ୍ ହିଁ ୟୁଜ୍ କରାଯାଏ। ତା ସହିତ ଆଉ କ'ଣ ୟୁଜ୍ କରାଯାଏ? ନ୍ୟାଚୁରାଲ ଗ୍ୟାସ୍ ମଧ୍ୟ ୟୁଜ୍ କରାଯାଏ, ପେଟ୍ରୋଲିୟମ ବି ୟୁଜ୍ କରାଯାଏ। ବୁଝି ହେଉଛି? ପେଟ୍ରୋଲିୟମ ଗ୍ୟାସ୍ ୟୁଜ୍ କରାଯାଏ। କ'ଣ କରାଯାଏ ଆକ୍ଚୁଆଲି? ଯେଉଁ ଥର୍ମାଲ ପାୱାର ପ୍ଲାଣ୍ଟରେ ୱାଟରକୁ ହିଟ୍ କରାଯାଏ, ୱାଟରକୁ ଗରମ କରାଯିବ, ସେଥିରୁ ଷ୍ଟିମ୍ ବାହାରିବ, ସେ ଷ୍ଟିମ୍ ଦ୍ୱାରା ଟର୍ବାଇନ୍ ରୋଟେଟ୍ ହେବ, ତାପରେ ଇଲେକ୍ଟ୍ରିସିଟି ଜେନେରେଟ୍ ହେବ। ବୁଝି ହେଉଛି ନା ନାହିଁ ପ୍ରୋସେସ୍ କ'ଣ? Clear? Next, in a hydroelectric power plant, more electrical power can be generated if water falls from a greater height because, କ'ଣ କହିଲା? In a hydroelectric power plant, water obviously ଆସିବ, ଟିକେ ସମୟ ପୂର୍ବରୁ କହୁଥିଲି water hydroelectric power plant ରେ use ହୁଏ। More electrical power can be generated if water falls from a greater height because, ଏଟା because କ'ଣ ଲେଖିଛି, ଠିକ ଅଛି। ଦେଖନ୍ତୁ, ଯେତେ ହାଇଟ୍ ବଢ଼ିବ ମାନେ ୱାଟର ଲେଭେଲର ଏବଂ ଯେଉଁ ଫଲିଂ ଫୋର୍ସ ରହିଛି ସେତେ ଅଧିକ ଯଦି ବଢ଼ିବ, ତାହେଲେ କ'ଣ ହେବ? ଇଲେକ୍ଟ୍ରିକ୍ ଜେନେରେସନ୍ ଅଧିକ ରହିବ। ତ ସେଇ ହିସାବରେ ଯଦି ଅପସନ୍ ଦେଖିବା, its temperature increases, large amount of potential energy is converted into kinetic energy, the electricity content of water increases with height, more water molecules dissociate into ions. ୟାର କରେକ୍ଟ ଆନ୍ସର କ'ଣ ହେବ? ୟାର କରେକ୍ଟ ଆନ୍ସର ହେବ larger amount of potential energy is converted into kinetic energy. ଦେଖନ୍ତୁ, ମୁଁ ଯଦି ଗୋଟେ ଉଦାହରଣ ଦେଇକି କହିବି, ଇଏ ଧରିନିଅ ହେଲା ଆମର ଡ୍ୟାମ୍। ଡ୍ୟାମ୍ ଅଛି, ଏପଟ ସାଇଡ଼୍ରେ ୱାଟର ଅଛି, ଇଏ ରହିଲା ୱାଟର, ଡ୍ୟାମ୍ ଅଛି, ୱାଟର। କ'ଣ କରାଗଲା? ଏଠି ଗୋଟେ ଏରିଆ ନିଆଗଲା, ଏ ଏରିଆ ଦେଇକି ୱାଟରକୁ ଏଇ ଜାଗାରେ ଡ୍ରପ୍ କରାଗଲା। ତ ଓଭିୟସଲି ଯେତେ ହାଇଟ୍ ଅଧିକ ବଢ଼ିବ, ଏଇ ଯେଉଁ ପ୍ରେସରଟା ୟା ଉପରେ ଅଧିକ ଆସିବ ନା ନାହିଁ? ଏଇ ଜାଗାରେ ଯେତେବେଳେ ପ୍ରେସର ଅଧିକ ଆସିବ, ୱାଟରର ସ୍ପିଡଟା ଇଆଡ଼କୁ ବହୁତ ଫାଷ୍ଟରେ ଆସିବ। ଏଇ ଜାଗାରେ କ'ଣ ଥାଏ? ଟର୍ବାଇନ୍ ଥାଏ। କ'ଣ ଥାଏ? ଟର୍ବାଇନ୍। ଏ ଟର୍ବାଇନ୍ ସହିତ କନେକ୍ଟେଡ୍ ଥାଏ କ'ଣ? ଜେନେରେଟର। ତାପରେ ଇଏ ତ ଫ୍ଲୋ ହେଇକି ବାକି ରିମେନିଂ ୱାଟର ପଳାଏ। ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଏ ଜାଗାରେ କଲର ଚେଞ୍ଜ କରୁଛି। ୱାଟର ଲେଭେଲ ଏଇ ପର୍ଯ୍ୟନ୍ତ ଥିଲା, ତ ୱାଟର ପ୍ରେସର ଯେଉଁ ଫଲିଂ ଫୋର୍ସ ଯେତିକି ରହିବ, ଯଦି ୱାଟର ଲେଭେଲକୁ ମୁଁ ଏଇ ଉଚ୍ଚାକୁ ଆଣିବି ହେରି, ତାହେଲେ ତାର ଫଲିଂ ଫୋର୍ସ ଆଉ ଯେଉଁ ପ୍ରେସର ଅଧିକ ରହିବ ନା ନାହିଁ? ୟା ଦ୍ୱାରା ଟର୍ବାଇନ୍ ବି ଅଧିକ ବୁଲିବ, ତା ଦ୍ୱାରା ଇଲେକ୍ଟ୍ରିସିଟିର ଜେନେରେସନ୍ ମଧ୍ୟ ଅଧିକ ପରିମାଣରେ ହେଇପାରିବ। ବୁଝି ହେଉଛି? ତ ଏଇଟା ସବୁବେଳେ ମନେ ରଖିଥିବେ, rise in water level causes increase in potential energy of water, ଯୋଉଟା କି ପରେ କନଭର୍ଟ ହୁଏ କାଇନେଟିକ୍ ଏନର୍ଜିରେ। ଠିକ ଅଛି, ନେକ୍ସଟ ଦେଖିବା। In the given food chain, suppose the amount of energy at a fourth trophic level is 5 kilojoule. What will be the energy available at the producer level? ଦେଖନ୍ତୁ, ଏଇ ଜାଗାରେ କ୍ୱେଶ୍ଚିନ୍ରେ ଦେଇଛି 5 କିଲୋ ଜୁଲ୍, କୋଉ ଜାଗାରେ କ୍ୱେଶ୍ଚିନ୍ରେ ଦେଇପାରିବ 4 କିଲୋ ଜୁଲ୍, କୋଉ ଜାଗାରେ ଦେଇଦେବ 3 କିଲୋ ଜୁଲ୍। ବଟ୍ ସେ କ'ଣ କରିବ, କ୍ୱେଶ୍ଚିନ୍ ଦେଇ ସାରିଲା ପରେ ଏଇ ଜାଗାରେ 5 କିଲୋ ଜୁଲ୍ ଦେଇଛି ନା, ଦେଖନ୍ତୁ କ'ଣ ଦିଆଯାଇଛି, grass, grasshopper, frog, snake, hawk।
କେତେ ଜଣଙ୍କର ନାଁ ଦିଆଯାଇଛି ଏଠି? 5 ଜଣଙ୍କର ନାଁ ଦିଆଯାଇଛି। ଯଦି 4 କିଲୋ ଜୁଲ୍ କରିଦେବ ତାହେଲେ 4 ଜଣଙ୍କର ନାଁ ଦେବ, ଯଦି 3 କିଲୋ ଜୁଲ୍ କରିଦେବ ତାହେଲେ 3 ଜଣଙ୍କର ନାଁ ଦେବ। ବୁଝି ହେଉଛି ନା ନାହିଁ? ଏ ଯୋଉ ଫୁଡ ଚେନ୍ ଆମେ କ'ଣ ବୁଝୁଛେ? ଫୁଡ ଚେନ୍ ମାନେ ଫୁଡ ଚେନ୍ ହେଉଛି ଏନର୍ଜି କେମିତି ସୂର୍ଯ୍ୟରୁ ପ୍ରଡ୍ୟୁସର ପାଖକୁ ଆସେ, ପ୍ରଡ୍ୟୁସରରୁ କେମିତି କନଜ୍ୟୁମର ପାଖକୁ ଯାଏ ଏବଂ କନଜ୍ୟୁମରରୁ କେମିତି ଡିକମ୍ପୋଜ ହୁଏ। ମାନେ ସେଇ ଯୋଉ ଚେନ୍ଟା ହେଲା ତାକୁ ଆମେ କହୁଛେ ଫୁଡ ଚେନ୍। ଆମେ ତ ଛୋଟବେଳୁ ପଢିଛେ କ'ଣ ନା ଗୋଟେ ହେଲା ପ୍ରଥମେ ପ୍ରାଇମେରୀ, ତାପରେ ଆସୁଛି ସେକେଣ୍ଡାରୀ, ପ୍ରାଇମେରୀ ପରେ ସେକେଣ୍ଡାରୀ, ତାପରେ ଆସୁଛି ଟର୍ସିଆରୀ। ଏଇଟା ଆମେ ପଢିଛେ। ବଟ୍ ଏ ଯୋଉ ପ୍ରାଇମେରୀ କେସେସରେ କ'ଣ ହୁଏ, ବହୁତ ଡାଉଟ୍ ମାନେ କ୍ରିଏଟ୍ ହୁଏ। ପ୍ରାଇମେରୀରେ ଆସେ ପ୍ରଡ୍ୟୁସର, ପ୍ରାଇମେରୀ ପ୍ରଡ୍ୟୁସର, ପ୍ରାଇମେରୀରେ ଆଉ କ'ଣ ଆସେ? କନଜ୍ୟୁମର। ଏଇ ଜାଗାରେ ବହୁତ ଡାଉଟ୍ କ୍ଲିୟର ମାନେ ଡାଉଟ୍ କ୍ରିଏଟ୍ ହୁଏ ଆକ୍ଚୁଆଲି। ପ୍ରାଇମେରୀରେ ଆମେ ଦୁଇ ଜଣଙ୍କୁ ରଖୁଛେ, ଗୋଟେ ହେଲା ପ୍ରାଇମେରୀ ପ୍ରଡ୍ୟୁସର ଆଉ ଗୋଟେ ହେଲା ପ୍ରାଇମେରୀ କନଜ୍ୟୁମର। ତାପରେ ସେକେଣ୍ଡାରୀରେ କ'ଣ ଆସିବ? ସେକେଣ୍ଡାରୀରେ କେବଳ କନଜ୍ୟୁମର ଆସିବ, ଟର୍ସିଆରୀରେ ମଧ୍ୟ କନଜ୍ୟୁମର ହିଁ ଆସିବ। ତ tertiary consumer, secondary consumer, primary consumer ଏବଂ ପ୍ରାଇମେରୀରେ ଆସୁଛି ପ୍ରଡ୍ୟୁସର। ବୁଝିହେଲା? ତାପରେ ଏଇ ସବୁକୁ ଗୋଟେ ଗୋଟେ ଆମେ ଟ୍ରପିକ୍ ଲେଭେଲ କହୁ। ଟ୍ରପିକ୍ ଲେଭେଲ କାହାକୁ କୁହାଯାଏ? ପର୍ଟିକୁଲାରଲି ଗୋଟେ ଅର୍ଗାନିଜମର ତାର ନ୍ୟୁଟ୍ରିସନ୍ ସେ କ'ଣ ଇନଟେକ୍ କରୁଛି ତାକୁ ବେସ୍ କରିକି ଆମେ ଟ୍ରପିକ୍ ଲେଭେଲ କ୍ରିଏଟ୍ କରିଥାଉ। ତ ଯଦି ଆମେ ଦେଖିବା ପ୍ରାଇମେରୀ ପ୍ରଡ୍ୟୁସରକୁ ଫାର୍ଷ୍ଟ ଟ୍ରପିକ୍ ଲେଭେଲରେ ରଖିବା, ଠିକ୍ ଅଛି। ତାପରେ ପ୍ରାଇମେରୀ କନଜ୍ୟୁମର ସେକେଣ୍ଡରେ ଆସିବ, ତାକୁ ଆମେ ସେକେଣ୍ଡ ଟ୍ରପିକ୍ ଲେଭେଲରେ ରଖିବା। ଗୋଟେ ସେକେଣ୍ଡ ଭଲସେ ଶୁଣନ୍ତୁ, ବହୁତ କିଛି ଜାଣିବାକୁ ପାଇବେ। ତ ଦେଖନ୍ତୁ, ଏଇ ଫାର୍ଷ୍ଟଟା ହେଲା ଟ୍ରପିକ୍ ଲେଭେଲ 1, ଯିଏକି ହେଲା ପ୍ରଡ୍ୟୁସର ପ୍ରାଇମର ମାନେ ପ୍ରାଇମେରୀ ପ୍ରଡ୍ୟୁସର। ତାପରେ ପ୍ରାଇମେରୀ କନଜ୍ୟୁମର ହେଲା ସେକେଣ୍ଡ ଟ୍ରପିକ୍ ଲେଭେଲ, ତାପରେ ଇଏ ଆସିଯିବ ଥାର୍ଡ ଟ୍ରପିକ୍ ଲେଭେଲ, ଇଏ ଟର୍ସିଆରୀ କନଜ୍ୟୁମର ଆସିଯିବ ଫୋର୍ଥ ଟ୍ରପିକ୍ ଲେଭେଲ। ତାପରେ ଏଇ ଯୋଉ ପ୍ରଡ୍ୟୁସରରେ କିଏ କିଏ ସବୁ ଆସୁଛନ୍ତି, ଯେଉଁମାନେ ସନ୍ରୁ ଡାଇରେକ୍ଟ ଲାଇଟ୍ ମାନେ ଲାଇଟ୍ ଦ୍ୱାରା ଫୁଡ ସିନ୍ଥେସିସ୍, ଫଟୋସିନ୍ଥେସିସ୍ ଦ୍ୱାରା ଫୁଡ କ୍ରିଏଟ୍ କରୁଛନ୍ତି, ତ ତାକୁ ଆମେ କ'ଣ ଟ୍ରିଜ୍ ବୋଲି ଜାଣିଛେ, ଗ୍ରାସ୍ ବୋଲି ଜାଣିଛେ, ହଁ ନା ନାଇଁ? ମାନେ ଓଭରଅଲ୍ କହିବାକୁ ଗଲେ ପ୍ଲାଣ୍ଟସ୍, ଠିକ୍ ଅଛି। ତାପରେ ଏ ପ୍ରାଇମେରୀ କନଜ୍ୟୁମର ତାହେଲେ କିଏ? ପ୍ରାଇମେରୀ କନଜ୍ୟୁମର ହେଉଛନ୍ତି କାଉଜ୍, ଗ୍ରାସ୍ ହୋପର, ଗୋଟ୍ ବି କହିପାରିବେ, ଏଇସବୁ ଗୋଟେ ଲେଭେଲରୁ ଆସିବେ। ଏବଂ ଏମାନେ ହେଉଛନ୍ତି ଯେଉଁ ପ୍ରାଇମେରୀ କନଜ୍ୟୁମର ହେଉଛନ୍ତି କ'ଣ? ହର୍ବିଭୋର। ପ୍ରାଇମେରୀ କନଜ୍ୟୁମର ହେଉଛନ୍ତି କ'ଣ? ହର୍ବିଭୋର। ତାପରେ ସେକେଣ୍ଡାରୀ କନଜ୍ୟୁମର ଆସିବେ। ସେକେଣ୍ଡାରୀ କନଜ୍ୟୁମରରେ ହର୍ବିଭୋରକୁ ୟୁଜ୍ କରୁଥିବା, ଲାଇକ୍ ମୁଁ କହିପାରିବି ବାର୍ଡ ଆସିଯିବେ। ଦେଖନ୍ତୁ ଏଇ ଜାଗାରେ ଯେଉଁ କାଉଜ୍ ଆଉ ଗୋଟ୍ ଏବଂ ଯେଉଁ ଗ୍ରାସ୍ ହୋପର କଥା କହିଲି, ଏଥିରେ ଇନସେକ୍ଟ ବି ସାମିଲ ଅଛି। ତ ଏଇ ଜାଗାରେ ମୁଁ ବାର୍ଡକୁ ନେଇପାରିବି, ଆଉ କ'ଣ ଆସିଯିବ? ଫିସେସ୍ ବି ଆସିଯିବେ। ତ କହିବାକୁ ଗଲେ ଏଇ ଯେଉଁ ସେକେଣ୍ଡାରୀ କନଜ୍ୟୁମରରେ ମ୍ୟାନ୍, ଟାଇଗର, ଲାୟନ ଏମାନେ ବି ସବୁ ଆସିପାରିବେ। ବୁଝି ହେଉଛି ନା ନାହିଁ? ଏମାନେ ସବୁ ଆସିପାରିବେ, କିନ୍ତୁ ଟର୍ସିଆରୀ କନଜ୍ୟୁମର ଯେଉଁଟା ମୁଁ ରଖିଛି ସେଥିରେ ମୁଁ ମ୍ୟାନ୍ ମାନେ ଆମର ହ୍ୟୁମାନ୍, ଲାୟନ, ଟାଇଗର ଏଇସବୁକୁ ରଖୁଛି। କ'ଣ ପାଇଁ ନା ଇଏ ତ ହେଲା ଗୋଟେ କାର୍ନିଭୋର ସେକେଣ୍ଡାରୀ କନଜ୍ୟୁମର, ଟର୍ସିଆରୀଟା ବି ହେଲା ଗୋଟେ କାର୍ନିଭୋର, ବଟ୍ ଟର୍ସିଆରୀ କନଜ୍ୟୁମରକୁ ଆମେ ଲାଷ୍ଟରେ ରଖୁଛେ, ମାନେ ଟପ୍ କାର୍ନିଭୋର ଭାବରେ ରଖୁଛେ। ବୁଝିହେଲା? କ'ଣ ପାଇଁ ନା ଲାୟନ କଥା ଯଦି ଆମେ କହିବା, ଲାୟନ ଗୋଟେ କାର୍ନିଭୋରକୁ ବି ଖାଉଛି ସେ। ବୁଝି ହେଉଛି ନା ନାଇଁ? ଲାୟନ ଗୋଟେ କାର୍ନିଭୋରକୁ ବି ଖାଉଛି, କିନ୍ତୁ ସେକେଣ୍ଡାରୀ କନଜ୍ୟୁମରରେ ଯେଉଁ କାର୍ନିଭୋର ମାନେ ରହିବେ ସେମାନେ ପ୍ରାଇମେରୀ ଉପରେ ଡିପେଣ୍ଡେଣ୍ଟ ଥିବେ। ବୁଝି ହେଉଛି ଡିଫରେନ୍ସଟା କ'ଣ? ତ ଏଇ ଯେଉଁ ଷ୍ଟେଜ୍ ଆପଣ ଦେଖୁଛନ୍ତି ଟ୍ରପିକ୍ ଲେଭେଲ 1, ତାପରେ 2, ତାପରେ 3, ତାପରେ 4, ଏଥିରେ କ'ଣ ହୁଏ? ଏନର୍ଜି ପାସ୍ ହୁଏ, ଏନର୍ଜି ପାସ୍ ହୁଏ। କ୍ୱେଶ୍ଚନରେ ଆମକୁ କହିଥିଲା in the given food chain suppose the amount of energy at a fourth trophic level। ଆମର ଫୋର୍ଥ ଟ୍ରପିକ୍ ଲେଭେଲ କୋଉଟା ଥିଲା? ଇଏ ହେଲା ଆମର ଫୋର୍ଥ Trophic level, third trophic level, second trophic level, first trophic level. ତ କହିଲା ଯଦି ଫୋର୍ଥ ଟ୍ରଫିକ୍ ଲେଭେଲରେ 5 କିଲୋ ଜୁଲ୍ ଆମାଉଣ୍ଟର ଏନର୍ଜି ଅଛି, ତାହେଲେ ପ୍ରଡ୍ୟୁସର ଲେଭେଲରେ କେତେ ଥିବ? ଇଏ ଯଦି 5 କିଲୋ ଜୁଲ୍ର ଅଛି, ତାହେଲେ ପ୍ରଡ୍ୟୁସର ଲେଭେଲରେ କେତେ ଥିବ? ଆନ୍ସର କ'ଣ ହେବ? 5000 କିଲୋ ଜୁଲ୍। ତ ସବୁବେଳେ ଡିକ୍ରିଜ୍ ହେଇ ଚାଲେ, ଏମିତି କରି ଚାଲିବେ ଆପଣ। 5000 କିଲୋ ଜୁଲ୍ ଅଛି ଇଣ୍ଟୁ 1/10, ଗୋଟେ ଜିରୋ ପଳେଇଲା, ତ 500 କିଲୋ ଜୁଲ୍ ରହିଲା କେଉଁ ଜାଗାରେ ନା ସେକେଣ୍ଡ ଟ୍ରଫିକ୍ ଲେଭେଲରେ। ତାପରେ 500ରେ ମଲ୍ଟିପ୍ଲାଏ 1/10 କରିଦେବେ, କେତେ ହେବ? 50 ହେବ। 50 କେଉଁଠି ରହୁଛି? ଥାର୍ଡ ଟ୍ରଫିକ୍ ଲେଭେଲରେ। ତାପରେ ଫୋର୍ଥରେ ରହିଯିବ ରିମେନିଂ, 1/10 କରିଦେଲେ 5 କିଲୋ ଜୁଲ୍। ବୁଝିହେଲା? ଗୋଟେ ଗୋଟେ ଜାଗାରେ, ଏ ଜାଗାରେ ଗ୍ରାସ୍ କ'ଣ ଅଛି? ଗ୍ରାସ୍ଟା ହେଉଛି ଆମର କ'ଣ? ଏବେ ଯେମିତି ମୁଁ ସିକ୍ୱେନ୍ସ କହିଲି, ପ୍ରାଇମେରୀ ପ୍ରଡ୍ୟୁସର, ତାପରେ ଗ୍ରାସ୍ ହପର କ'ଣ ଆସିବ? ପ୍ରାଇମେରୀ କନଜ୍ୟୁମର। ତାପରେ ଫ୍ରଗ୍ କ'ଣ ଆସିବ? Secondary consumer. Snake କ'ଣ ଆସିବ? ଟର୍ସିଆରୀ କନଜ୍ୟୁମର। ମୁଁ ଏ ଜାଗାରେ ଆପଣଙ୍କୁ ଚାରିଟା ଟ୍ରଫିକ୍ ଲେଭେଲ ହିସାବରେ କହିଲି, that's Y ଏ ଜାଗାରେ 5 କିଲୋ ଜୁଲ୍ରେ ଏଣ୍ଡ ହେଉଛି। କିନ୍ତୁ ଏ ଜାଗାରେ ଯେଉଁ କହିଛି 5 kilo joule fourth trophic level, ଏ ଜାଗାରେ ଆପଣ ନିଜେ କୁହନ୍ତୁ ଫୋର୍ଥ ଟ୍ରଫିକ୍ ଲେଭେଲ କୋଉଟା? ଗ୍ରାସ୍ 1, 2, 3, 4, ମାନେ ସ୍ନେକ୍ ପାଖରେ ଯଦି 5 କିଲୋ ଜୁଲ୍ର ଏନର୍ଜି ଆସୁଛି, ତାହେଲେ ଗ୍ରାସ୍ରେ ପଚାରିଛି ନା ପ୍ରଡ୍ୟୁସର ଲେଭେଲରେ କେତେ ରହିବ? 5000 କିଲୋ ଜୁଲ୍ ରହିବ। ଯଦି ପଚାରିଥାନ୍ତା ହକ୍ରେ କେତେ ଏନର୍ଜି ଟ୍ରାନ୍ସଫର ହେଉଛି, ତାହେଲେ ଆପଣ କହିଥାନ୍ତେ 0.5 କେଜି। ସମସ୍ତେ ଜାଣିଛେ, 1/10 ମୁଁ ଏଠି ଲେଖିଥିଲି, ଯେଉଁଟାକି ହେଉଛି 10% ଟ୍ରାନ୍ସଫର ହିଁ ହୁଏ ଏନର୍ଜି। ବୁଝି ହେଉଛି ନା ନାହିଁ? ଏଇ ଜାଗାରେ ମୁଁ ଚାରିଟା ଟ୍ରଫିକ୍ ଲେଭେଲ ରଖିଥିଲି, that's Y 5 kilo ଜୁଲ୍ରେ ଏଣ୍ଡ ହେଇଗଲା। ଯଦି ପାଞ୍ଚଟା ଟ୍ରଫିକ୍ ଲେଭେଲ ରଖିଥାନ୍ତି, ତାହେଲେ 0.5 କିଲୋ ଜୁଲ୍କୁ ହିଁ ଆସିଥାନ୍ତା। ବୁଝି ହେଉଛି ନା ନାହିଁ? ଏସବୁ ବେସିକ୍ ଜିନିଷ ଗୁଡ଼ିକ ଏଗୁଡ଼ା। Next, accumulation of a non-biodegradable pesticides in the food chain in increasing amount at each higher trophic level is known as. Accumulation of a non-biodegradable pesticides in the food chain in increasing amount at each higher trophic level is known as. ଏ ଜାଗାରେ ନନ୍ ବାୟୋଡିଗ୍ରେଡେବଲ୍ ୱାର୍ଡ ଯେତେବେଳେ ୟୁଜ୍ କଲା, ଗୋଟେ ବଡ଼ ଉଦାହରଣ ହେଉଛି କ'ଣ? ଡିଡିଟି। ଡିଡିଟିର ଫୁଲ୍ ଫର୍ମ କ'ଣ? ଡାଇକ୍ଲୋରୋ ଡାଇଫିନାଇଲ୍ ଟ୍ରାଇକ୍ଲୋରୋ ଇଥେନ୍। ୟାର କରେକ୍ଟ ଆନ୍ସର କ'ଣ ହେବ? ବାୟୋମାଗ୍ନିଫିକେସନ୍। କରେକ୍ଟ ଆନ୍ସର କ'ଣ ହେବ? ବାୟୋମାଗ୍ନିଫିକେସନ୍। ଇଏ ଡାଇରେକ୍ଟଲି ଦେଇଦେଇଛି, କହିବାକୁ ଗଲେ ଡେଫିନେସନ୍ ଦେଇଦେଇଛି, ବାୟୋମାଗ୍ନିଫିକେସନ୍ର ଡେଫିନେସନ୍ ଏ ଜାଗାରେ ଦେଇଦେଇଛି। କ'ଣ? Accumulation of a non-biodegradable pesticides in the food chain ଯଦି ଇନକ୍ରିଜ୍ ହେବ, ତାକୁ ଆମେ କହିବା ବାୟୋ ମ୍ୟାଗ୍ନିଫିକେସନ୍। ଆକ୍ୟୁମୁଲେସନ୍ ତ କିଛି ଲିଙ୍କ ନାହିଁ, ପଲ୍ୟୁସନ୍ ତ କିଛି, ହଁ, ପଲ୍ୟୁସନ୍ ହେଇପାରିବ, ବଟ୍ ଏଇ ଜାଗାରେ ପ୍ରପର ୱାର୍ଡ ହେଉଛି ବାୟୋ ମ୍ୟାଗ୍ନିଫିକେସନ୍। ତାପରେ ଗୋଟେ ୱାର୍ଡ ଆସୁଛି ୟୁଟ୍ରୋଫିକେସନ୍। ୟୁଟ୍ରୋଫିକେସନ୍ କ'ଣ? ଗୋଟେ ଜାଗାରେ ଆପଣମାନେ ଦେଖିଥିବେ ଯେଉଁ ୱାଟର ଏରିଆରେ, ସେ ୱାଟର ଏରିଆଟା ଗ୍ରୀନ୍ ପଡ଼ିଯାଇଥିବ, ଗ୍ରିନେରୀ ଦେଖାଯାଉଥିବ, ପୁରା ଗ୍ରୀନ୍ ଗ୍ରୀନ୍, ମାନେ ମାଇକ୍ରୋ ଅର୍ଗାନିଜିମ୍ ସେ ଜାଗାରେ ବଢ଼ି ଯାଇଥିବେ। କ'ଣ ହୁଏ ନା ସେ ୱାଟର ବଡ଼ିରେ ନ୍ୟୁଟ୍ରିସନର ମାତ୍ରା ବଢ଼ିଯାଏ, ଯେଉଁଦ୍ୱାରା କି ମାଇକ୍ରୋ ଅର୍ଗାନିଜମ୍ସ ମାନଙ୍କର ଗ୍ରୋଥ ଦେଖିବାକୁ ମିଳେ। ସେଟା ହିଁ ଗୋଟେ ହିଁ ରିଜନ୍ ଯେଉଁଟାକି ଗ୍ରୀନ୍ ହେଇଯାଏ। ଲେକ୍ ହଉ, କୌଣସି ଜାଗାରେ ପୋଖରୀର କୌଣସି ଜାଗାରେ ହଉ, କେଉଁ ଜାଗାରେ ପାଣି ଜମା ଅଛି, ସେ ଜାଗାରେ ୟୁଟ୍ରିଫିକେସନ୍ ଦେଖିବାକୁ ମିଳେ। ଦୁଇଟା ଯାକ ଡିଫରେଣ୍ଟ କ'ଣ ବୁଝିଗଲା? ୟୁଟ୍ରୋଫିକେସନ୍ କ'ଣ ଏବଂ ବାୟୋମାଗ୍ନିଫିକେସନ୍ କ'ଣ? ବାୟୋମାଗ୍ନିଫିକେସନ୍ରେ ନନ୍ ବାୟୋଡିଗ୍ରେଡେବୁଲ୍ ମ୍ୟାଟେରିଆଲ୍ସ, ମ୍ୟାଟେରିଆଲ୍ସ ନୁହଁ, ପାର୍ଟିକଲ୍ସ ଇନକ୍ଲୁଡ ରହେ। Clear? Depletion of ozone is mainly due to, ଏଟା ତ ସମସ୍ତେ ଜାଣିଛନ୍ତି, ଆଖି ବନ୍ଦ କରି କ୍ଲିକ୍ କରିବେ, chlorofluorocarbon compounds. Organisms which synthesize carbohydrates from inorganic compounds using radiant energy are called. Organisms which synthesize carbohydrates from inorganic compounds using radiant energy are called. Correct answer କ'ଣ ହବ? Obviously ଟିକେ ସମୟ ପୂର୍ବରୁ କହୁଥିଲି କ'ଣ? Synthesize carbohydrates from inorganic compounds using radiant energy. Radiant energy କିଏ ୟୁଜ୍ କରିପାରିବ? ଡିକମ୍ପୋଜର ତ ୟୁଜ୍ କରିପାରିବନି, ହର୍ବିଭୋର ବି ୟୁଜ୍ କରିପାରିବନି, କାର୍ନିଭୋର ବି ୟୁଜ୍ କରିପାରିବନି, ଅନଲି ପ୍ରଡ୍ୟୁସର୍ସ ୟୁଜ୍ କରିପାରିବ।
ଠିକ ଅଛି, ଏଇଟା ଗୋଟେ ଜିନିଷ ମନେ ରଖିଥିବେ। ଇଏ ହେଲା ଧର ପ୍ରଡ୍ୟୁସର, ହର୍ବିଭୋର। ପ୍ରଡ୍ୟୁସରକୁ ଖାଉଛି କିଏ? ହର୍ବିଭୋର। ହର୍ବିଭୋରକୁ ଖାଉଛି କିଏ? କାର୍ନିଭୋର। ଏଇ ଅପସନ୍ ଗୁଡ଼ିକର ରିଲେସନ୍ ମୁଁ କହୁଛି, ଠିକ ଅଛି। ତାପରେ ଏଇ ଜାଗାରେ ଆସିବ ଡିକମ୍ପୋଜର। ଏ ଡିକମ୍ପୋଜର ପ୍ରଡ୍ୟୁସରକୁ ବି ଖାଇପାରିବ, ହର୍ବିଭୋରକୁ ବି, କାର୍ନିଭୋରକୁ ବି। ବୁଝିହେଲା? Clear? Next, in the following groups of materials, which group contains only non-biodegradable items? କେଉଁ ଗ୍ରୁପରେ, ମାନେ କେଉଁ ଅପସନରେ, option 1, 2, 3, 4, only non biodegradable items ଅଛି? ଉଡ୍, ପେପର, ଲେଦର, ଏଇ ସବୁ ତ ବାୟୋଡିଗ୍ରେଡେବୁଲ, ତ ଇଏ ହବନି। Polythene yes, detergent yes, PVC yes. ଏଇ ଅପସନ୍ 2ଟା ଯେଉଁ ଦିଆଯାଇଛି ସେଇଟା ହେଉଛି ନନ୍ ବାୟୋଡିଗ୍ରେଡେବୁଲ ଆଇଟମ୍ସର ଗୋଟେ ଅପସନ୍। ତାପରେ ପ୍ଲାଷ୍ଟିକ୍, ଡିଟର୍ଜେଣ୍ଟ, ଗ୍ରାସ୍। ପ୍ଲାଷ୍ଟିକ୍ ଠିକ୍ ଅଛି, ଡିଟର୍ଜେଣ୍ଟ ଠିକ୍ ଅଛି, ବଟ୍ ଗ୍ରାସ୍ ଆସିଗଲା, ତ ଇଏ ବି ହେବନି। ତାପରେ ପ୍ଲାଷ୍ଟିକ୍, ବେକଲାଇଟ୍, DDT, ଏବେ ଟିକେ ସମୟ ପୂର୍ବରୁ କହିଲି କ୍ୱେଶ୍ଚିନ୍ ହିଁ ଦେଇଥିଲା, DDT ହେଉଛି ନନ୍ ବାୟୋଡିଗ୍ରେଡେବୁଲ। ତାପରେ ପ୍ଲାଷ୍ଟିକ୍ ବି ନନ୍ ବାୟୋଡିଗ୍ରେଡେବୁଲ, ଏଇଟା ବି ଆମେ ଜାଣିଛେ। ବେକଲାଇଟ୍, ବେକଲାଇଟ୍ କ'ଣ? ଇଏ ବି ହେବ ଆନ୍ସର। ଆନ୍ସର କ'ଣ ହେବ? ଅପସନ୍ ଡି, ମାନେ 2 ଆଣ୍ଡ 4 ଷ୍ଟେଟମେଣ୍ଟ କିମ୍ବା ଯେଉଁ ଅପସନ୍ ଦେଇଛି ସେଇଟା ଠିକ୍ ଅଛି। ବେକଲାଇଟ୍ କାହାକୁ କୁହାଯାଏ? ଚୁଡ଼ି ଜାଣିଛନ୍ତି? ଚୁଡ଼ି, ଚୁଡ଼ିକୁ ଆମେ ମୋଲ୍ଡ କରିପାରିବା, ଦେନ୍ ତାକୁ ପୁଣି ଟିକେ ସମୟ ଛାଡ଼ିଦେଲେ ସେ ହାର୍ଡ ହେଇଯିବ। ସେଇ ଟାଇପ୍ର ମ୍ୟାଟେରିଆଲକୁ ଆମେ କହୁଛେ କ'ଣ? ବ୍ୟାକଲାଇଟ୍। ବୁଝିହେଲା? Next, what will happen if deer is missing in the food chain given below? ଏ ଯେଉଁ ଫୁଡ୍ ଚେନ୍ ଦିଆଯାଇଛି ଦେଖନ୍ତୁ, ସେ ଜାଗାରେ 5ଟା ଟ୍ରପିକ୍ ଲେଭେଲ୍ ଦେଇଥିଲା, ବୁଝି ହେଉଛି ନା ନାହିଁ? ମୁଁ ଏ ଜାଗାରେ ଚାରିଟାର ଫଟୋ କରିଦେଇ, ମାନେ ଚାରିଟାର ଏକ୍ସପ୍ଲାନେସନ୍ କରିକି ମୁଁ କହୁଥିଲି। ମୁଁ ଏ ଜାଗାରେ ପ୍ରଡ୍ୟୁସର, କନଜ୍ୟୁମର, ତାପରେ ସେକେଣ୍ଡାରୀ କନଜ୍ୟୁମର, ଟର୍ସିଆରୀ କନଜ୍ୟୁମରକୁ ନେଇକି ଏକ୍ସପ୍ଲେନ୍ କରୁଥିଲି। ବଟ୍ ଏ ଜାଗାରେ କ୍ୱେଶ୍ଚିନ୍ ଦେଇଥିଲା କ'ଣ? 5ଟା ଟ୍ରଫିକ୍ ଲେଭେଲ୍ ଟାଇପ୍ର ଦେଇଥିଲା, 5ଟା ଟ୍ରଫିକ୍ ଲେଭେଲ୍। ସିମିଲାରଲି ଏଇ ଜାଗାରେ ଆପଣଙ୍କୁ ଦେଲା କ'ଣ? 3ଟା ଟ୍ରଫିକ୍ ଲେଭେଲ୍, ଗ୍ରାସ୍, ଡିଅର୍, ଟାଇଗର। ତ ଏ ଜାଗାରେ କହୁଛି ଯେ ଯଦି ଡିଅର୍ ମିସିଂ ହେବ, ମାନେ ମିସ୍ ହେଇଯିବ, ତାହେଲେ ରହିବ କ'ଣ? ଗ୍ରାସ୍ ଏବଂ ଟାଇଗର ରହିବ। ତାହେଲେ ହେବ କ'ଣ? The population of tiger increases, impossible. Population of grass decreases, impossible. Tiger will start eating grass. The population of, ମାନେ କ'ଣ ଭାବିକି ଦିଅନ୍ତି ଏ ଟାଇପ୍ର କ୍ୱେଶ୍ଚିନ୍? କ'ଣ ପାଇଁ ନା ଏଥିରେ ବି ପିଲା ଭୁଲ କରିକି ଆସନ୍ତି, ସେଇଥିପାଇଁ ଦିଅନ୍ତି ଆକ୍ଚୁଆଲି। ବୁଝିହେଉଛି ନା ନାହିଁ? The population of tiger decreases and the population of grass increases. Most appropriate option, option D. ପିଲା ଭୁଲ କରିକି ଆସିବାର ରିଜନ୍ ହେଉଛି ଇଏ ହେଲା ସବୁଠୁ ବେସିକ୍ କ୍ୱେଶ୍ଚିନ୍, ସବୁଠୁ ବେସିକ୍ କ୍ୱେଶ୍ଚିନ୍, ବୁଝି ହେଉଛି ନା ନାହିଁ? ଆଉ ଏକ୍ଜାମିନର ଦିଏ ବି ବେସିକ୍ କ୍ୱେଶ୍ଚିନ୍, ଯେ ବେସିକ୍ ଆଇଡ଼ିଆ ନଲେଜ ଜଣଙ୍କ ପାଖରେ ଅଛି ନା ନାହିଁ। The main cause for abundant coliform bacteria in the river Ganga is? ମୁଖ୍ୟ ରିଜନ୍ କ'ଣ ବହୁ ମାତ୍ରାରେ କୋଲିଫର୍ମ ବ୍ୟାକ୍ଟେରିଆ ଗଙ୍ଗା ରିଭରରେ ଦେଖିବାକୁ ମିଳେ? ଅପସନ୍ ଦେଲା disposal of unburned corpses into water, discharge of effluents from electroplating industries, washing of clothes, immersion of ashes. ତା ପୂର୍ବରୁ ପର୍ଟିକୁଲାର ୱାର୍ଡ କୋଲିଫର୍ମ କ'ଣ ଜାଣି ରଖିଥିବା ନିହାତି ଦରକାର। କୋଲିଫର୍ମ କ'ଣ? କୋଲିଫର୍ମ ଗୋଟେ ବ୍ୟାକ୍ଟେରିଆ ଯେଉଁଟାକି ହ୍ୟୁମାନ୍ ବଡ଼ିରେ ଥାଏ। ହ୍ୟୁମାନ୍ ବଡ଼ିର ପର୍ଟିକୁଲାର ଅର୍ଗାନ ଇଣ୍ଟେଷ୍ଟିନ୍ରେ ଥାଏ। ବୁଝିହେଲା? ଯେତେବେଳେ ଗୋଟେ ଲାଶକୁ ନ ପୋଡ଼ିକି ଡାଇରେକ୍ଟ ଗଙ୍ଗା ନଦୀରେ ପକେଇ ଦିଆଯାଏ, ତାହେଲେ ସେ ବ୍ୟାକ୍ଟେରିଆ ୱାଟରରେ ମିଶିଲା। ତାପରେ ସେ ୱାଟରରେ ରହୁଥିବା ଅର୍ଗାନିଜିମ୍ସ, ସେ ଫିସ୍ ହଉ, ପ୍ଲାଣ୍ଟସ୍ ହଉ, ସେମାନେ ସବୁ ଆବଜର୍ଭ କଲେ। ବୁଝି ହେଉଛି ନା ନାହିଁ? ତାପରେ ସେ ଧୀରେ ଧୀରେ ଆମ ପାଖକୁ ଆସିବ। ସେ ଫିସ୍ ୟୁଜ୍ କରନ୍ତୁ କିମ୍ବା ପ୍ଲାଣ୍ଟସ୍ ୟୁଜ୍ କରନ୍ତୁ, ସେ ଅଲ୍ଟିମେଟଲି ଖରାପ ହିଁ ହୁଏ। ତ କଲିଫର୍ମ ବ୍ୟାକ୍ଟେରିଆ କେଉଁଠି ଥାଏ ସେଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ରିଜନ୍ କ'ଣ ଆପଣ ଜାଣିବାକୁ ପାଇଲେ। ଠିକ୍ ଅଛି। ବାଇ ଦ we, ଯେଉଁ ଡ୍ରିଙ୍କିଂ ୱାଟର ଥାଏ ସେଥିରେ କୋଲିଫର୍ମ ବ୍ୟାକ୍ଟେରିଆର ଟେଷ୍ଟ ମଧ୍ୟ କରାଯାଏ, ତାର ପ୍ରେଜେନ୍ସ ଅଛି ନା ନାହିଁ ଟେଷ୍ଟ ମଧ୍ୟ କରାଯାଏ। ଠିକ୍ ଅଛି। Next, if there were no atmosphere around the earth, the temperature of the earth will, ଯଦି ଆଟମୋସ୍ଫିୟର ନଥିବ ତାହେଲେ ଆର୍ଥର ଟେମ୍ପରେଚର କ'ଣ ହେବ? ଇନକ୍ରିଜ୍ ହେବ, ଗୋ ଅନ୍ ଡିକ୍ରିଜିଂ ହେବ, Increase during day and decrease during night, B unaffected. କ'ଣ ହବ ଯଦି ଆଟମୋସ୍ଫିୟର ହିଁ ନଥିବ? ଇନକ୍ରିଜ ହବ ଟେମ୍ପରେଚର ଡ୍ୟୁରିଂ ଡେ, ଡିକ୍ରିଜ ହବ ଟେମ୍ପରେଚର ଡ୍ୟୁରିଂ ନାଇଟ୍। ଏମିତି ବି କୁହାଯାଏ ରାତିରେ ଟେମ୍ପରେଚର -100 ଡିଗ୍ରୀ ପର୍ଯ୍ୟନ୍ତ ବି ଯାଇପାରେ ଏବଂ ଯଦି ଡେ କଥା କହିବା, ୟାର ଟେମ୍ପରେଚର +100 ଡିଗ୍ରୀ ମଧ୍ୟ ଯାଇପାରେ। ବୁଝି ହେଉଛି ନା ନାହିଁ? Which of the following is not a greenhouse gas? ୟା ଭିତରୁ ଗୋଟେ ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହଁ, ଆମୋନିଆ। ଗ୍ରୀନ୍ ହାଉସ୍ ଗ୍ୟାସ୍କୁ ନେଇକି ଏନଭାୟରମେଣ୍ଟ କ୍ୱେଶ୍ଚିନ୍ରେ ଆପଣ ମାନେ ଗ୍ରୀନ୍ ହାଉସ୍ ଗ୍ୟାସ୍ ବେସ୍ ଗୋଟେ କ୍ୱେଶ୍ଚିନ୍ ଏନଭାୟରମେଣ୍ଟ ଟପିକ୍ରେ ପାଇବାଟା ସୁନିଶ୍ଚିତ। ତାପରେ ଓଜୋନକୁ ନେଇକି ଗୋଟେ କ୍ୱେଶ୍ଚିନ୍ ଆସିବାଟା ବି ସୁନିଶ୍ଚିତ। Ozone hole means, ozone hole ମାନେ କ'ଣ? A large sized hole in the ozone layer, thinning of the ozone layer, small holes scattered in the ozone layer, thickening of ozone in the ozone layer. ୟାର କରେକ୍ଟ ଆନ୍ସର ହବ ଲେୟାରର, ଦେଖନ୍ତୁ, ଏଇଟା ହେଲା ଆମ ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟରରେ ଏତିକି ମୋଟାର କହିଦିଅ, ମାନେ କହିପାରିବା ଯେ ଓଜୋନ ଲେୟାର ଅଛି। ସେଟା ଯେତେବେଳେ ଏତିକି ପତଳା ହେଇଯିବ, ତାକୁ ଆମେ କହୁଛେ କ'ଣ? Ozone hole. ବହୁତ ଜଣ ଓଜୋନ ହୋଲ୍ରୁ ଏମିତି ହିଁ ଭାବୁଥିବେ, ଏଇଠି ଗୋଟେ ହୋଲ୍, ଏଇଠି ଗୋଟେ ହୋଲ୍, ଏଇଠି ଗୋଟେ ହୋଲ୍, ଏମିତି ହୋଲ୍ ହେଇଛି ବୋଲି, ବଟ୍ ନୋ। ଲେୟାରଟା ଯେତେବେଳେ ଥିନ୍ ହେଇଯାଏ, ତାକୁ ଆମେ ଓଜୋନ ହୋଲ୍ ବୋଲି କହୁଛେ। ବୁଝିହେଲା? ଯଦି କ୍ୱେଶ୍ଚିନ୍ ଆସିଲା ଲାର୍ଜେଷ୍ଟ ଏଭର ଓଜୋନ ହୋଲ୍ କେଉଁ ଏରିଆରେ ଅଛି, ତ ଆପଣ କହିବେ ଆଣ୍ଟାର୍କଟିକାରେ ଅଛି। ମାନେ କହିବାକୁ ଗଲେ ସଦର୍ନ ହେମିସ୍ଫିୟରରେ ଲାର୍ଜେଷ୍ଟ ଏଭର ଓଜୋନ ହୋଲ୍ ଏପର୍ଯ୍ୟନ୍ତ ଅଛି। କ୍ଲିୟର? ଇଏ ଥିଲା କିଛିଟା କ୍ୱେଶ୍ଚିନ୍, 10-12ଟା କ୍ୱେଶ୍ଚିନ୍, କେବଳ ଜାଣିବା ପାଇଁ ଯେ ଏନଭାୟରମେଣ୍ଟ କ୍ଲାଇମେଟ୍ ଚେଞ୍ଜରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆସେ ଆଉ OSSC କିଛିଟା କ୍ୱେଶ୍ଚିନ୍ ଯେଉଁ ପଚାରିଛି। ସେମିତି କହିବାକୁ ଗଲେ OSSCର ଯେଉଁ CGL main examination ହେଇଥିଲା 2023ର, ତାର ମଧ୍ୟ ଆପଣ ଏନଭାୟରମେଣ୍ଟ କ୍ୱେଶ୍ଚିନ୍ ପିକ୍ କରିପାରିବେ, ଦେଖିପାରିବେ। ଅଲରେଡ଼ି କ୍ୱେଶ୍ଚିନ୍ସ ଆଭେଲେବୁଲ୍ ଅଛି ଟେଲିଗ୍ରାମ ଗ୍ରୁପ୍ରେ। ତ କ୍ୱେଶ୍ଚିନ୍ସ କେମିତି ଲାଗୁଛି, କ'ଣ ଲାଗୁଛି, ନିଜର ଅନେଷ୍ଟ ରିଭ୍ୟୁ ଜଣାଇବେ। ଆଉ କ୍ୱେଶ୍ଚିନ୍ସ ଦରକାର ଯଦି ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ପାରିବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.